Hello everyone, welcome back to Labson Tech Education. ଆଜି ଆମେ ସେଟ୍ ନମ୍ବର 5 କରିବା। ଆମେ ପ୍ରଥମ କ୍ଲାସ୍ରେ କରିଥିଲେ ବିଶେଷ୍ୟ ପଦ, ସେକେଣ୍ଡ କ୍ଲାସ୍ରେ କଲେ ବିଶେଷଣ ପଦ, ଥାର୍ଡ଼ କ୍ଲାସ୍ରେ ଆମେ କଲେ ସର୍ବନାମ ଆଣ୍ଡ ସେଟ୍ 4ରେ କରିଥିଲେ କ୍ରିୟା। ଆଜି ଆମେ କରିବା ଅବ୍ୟୟ ପଦ। ଓକେ, ଅବ୍ୟୟ ପଦର କିଛି MCQ ଅଛି। ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି ଦେଖିବା ନା, ଅବିକଳ ସଂସ୍କୃତ ଭାଷାର ଅବ୍ୟୟଗୁଡ଼ିକ ଓଡ଼ିଆ ଭାଷାରେ ମଧ୍ୟ ବ୍ୟବହୃତ ହୁଏ, ସେଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ବୈଦେଶିକ ଅବ୍ୟୟ, ଅପସନ୍ ବି ଦେଶଜ ଅବ୍ୟୟ, ଅପସନ୍ ସି ତତ୍ସମମୂଳକ ଅବ୍ୟୟ ନା ଅପସନ୍ ଡି ତଦ୍ଭବମୂଳକ ଅବ୍ୟୟ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ତତ୍ସମମୂଳକ ଅବ୍ୟୟ। କ୍ୱେଶ୍ଚନ୍ ନମ୍ବର 2, ମୂଳ ସଂସ୍କୃତ ରୂପରୁ ପରିବର୍ତ୍ତନ ଘଟି ଓଡ଼ିଆ ଭାଷାରେ ବ୍ୟବହୃତ ଅବ୍ୟୟଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ତତ୍ସମମୂଳକ ଅବ୍ୟୟ, ଅପସନ୍ ବି ଦେଶଜ ଅବ୍ୟୟ, ଅପସନ୍ ସି ତଦ୍ଭବମୂଳକ ଅବ୍ୟୟ ନା ଅପସନ୍ ଡି ବୈଦେଶିକ ଅବ୍ୟୟ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ତଦ୍ଭବମୂଳକ ଅବ୍ୟୟ। କ୍ୱେଶ୍ଚନ୍ ନମ୍ବର 3, ବିଦେଶୀ ଭାଷାରୁ ଆସି ଓଡ଼ିଆରେ ବ୍ୟବହୃତ ଅବ୍ୟୟଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ଦେଶଜ, ଅପସନ୍ ବି ବୈଦେଶିକ, ଅପସନ୍ ସି ତତ୍ସମ, ଅପସନ୍ ଡି ତଦ୍ଭବ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ବୈଦେଶିକ। କ୍ୱେଶ୍ଚନ୍ ନମ୍ବର 4, ଦେଶଜ ଅବ୍ୟୟ କେଉଁଠାରୁ ସୃଷ୍ଟି ହୋଇଛି? ଅପସନ୍ ଏ ସଂସ୍କୃତ ଭାଷାରୁ, ଅପସନ୍ ବି ମୂଳ ସଂସ୍କୃତରୁ ପରିବର୍ତ୍ତନ ଘଟି, ଅପସନ୍ ସି ବିଦେଶୀ ଭାଷା ପ୍ରଭାବରୁ ଆସିଛି, ଅପସନ୍ ଡି କେବଳ ଓଡ଼ିଆ ଭାଷାଭାଷୀମାନଙ୍କ ଦ୍ୱାରା ବ୍ୟବହୃତ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, କେବଳ ଓଡ଼ିଆ ଭାଷାଭାଷୀମାନଙ୍କ ଦ୍ୱାରା ବ୍ୟବହୃତ। କ୍ୱେଶ୍ଚନ୍ ନମ୍ବର 5, ପୁନଶ୍ଚ ଏହା କେଉଁ ପ୍ରକାର, କେଉଁ ଶ୍ରେଣୀର ଅବ୍ୟୟ? ଅପସନ୍ ଏ ବୈଦେଶିକ, ଅପସନ୍ ବି ଦେଶଜ, ଅପସନ୍ ସି ତତ୍ସମ, ଅପସନ୍ ଡି ତଦ୍ଭବ। ପୁନଶ୍ଚ ଏହା ହେଉଛି, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ତତ୍ସମ। କ୍ୱେଶ୍ଚନ୍ ନମ୍ବର 6, ପ୍ରାୟ ଏହା କେଉଁ ଧରଣର, କେଉଁ ଶ୍ରେଣୀର ଅବ୍ୟୟ? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ ନା ଅପସନ୍ ଡି ବୈଦେଶିକ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ତଦ୍ଭବ। କ୍ୱେଶ୍ଚନ୍ ନମ୍ବର 7, ଆଲୋ ଆଲୋ ଏହା କେଉଁ ଶ୍ରେଣୀର ଅବ୍ୟୟ? ଅପସନ୍ ଏ ବୈଦେଶିକ, ଅପସନ୍ ବି ଦେଶଜ, ଅପସନ୍ ସି ତଦ୍ଭବ, ଅପସନ୍ ସି ତତ୍ସମ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ଦେଶଜ। କ୍ୱେଶ୍ଚନ୍ ନମ୍ବର 8, ଆସ୍ତେ ଆସ୍ତେ ଏହା କେଉଁ ଧରଣର, କେଉଁ ଶ୍ରେଣୀର ଅବ୍ୟୟ? ଏହା କେଉଁ ଶ୍ରେଣୀର ଅବ୍ୟୟ? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, ବୈଦେଶିକ। କ୍ୱେଶ୍ଚନ୍ ନମ୍ବର 9, ଅବ୍ୟୟ ପଦଗୁଡ଼ିକ କେଉଁ ଅନୁସାରେ ପରିବର୍ତ୍ତିତ ହୁଅନ୍ତି ନାହିଁ? ଅପସନ୍ ଏ ବିଭକ୍ତି, ଅପସନ୍ ବି ବଚନ, ଅପସନ୍ ସି କାରକ, ଅପସନ୍ ଡି ସବୁଗୁଡ଼ିକ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ଅବ୍ୟୟ ପଦଗୁଡ଼ିକ ବିଭକ୍ତି, ବଚନ, କାରକ ଅନୁସାରେ ପରିବର୍ତ୍ତିତ ହୁଅନ୍ତି ନାହିଁ। କ୍ୱେଶ୍ଚନ୍ ନମ୍ବର 10, ସଂଯୋଜକ ଅବ୍ୟୟ କାହାକୁ କୁହାଯାଏ? ଅପସନ୍ ଏ ଯାହା ଦୁଇଟି ବାକ୍ୟକୁ ବିଯୋଜନ କରେ, ଅପସନ୍ ବି ଯାହା ବାକ୍ୟର ଭାବକୁ କାରଣ ସୂଚକ କରେ, ଅପସନ୍ ସି ଯାହା ଦୁଇଟି ପଦ ବା ବାକ୍ୟକୁ ସଂଯୋଗ କରେ ନା ଅପସନ୍ ଡି ଯେଉଁ ପଦ ଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଏ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ଯାହା ଦୁଇଟି ପଦ ବା ବାକ୍ୟକୁ ସଂଯୋଗ କରେ ତାହାକୁ ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 11, ଗୋପାଳ କେବଳ ପାଠ ପଢ଼େ, ଆଉ କିଛି କରେ ନାହିଁ। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏ ବିକଳ୍ପାର୍ଥକ ଅବ୍ୟୟ, ଅପସନ୍ ବି ବିଭକ୍ତି ସୂଚକ ଅବ୍ୟୟ, ଅପସନ୍ ସି ବିଯୋଜକ ଅବ୍ୟୟ, ଅପସନ୍ ଡି ସଂଯୋଜକ ଅବ୍ୟୟ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, ସଂଯୋଜକ ଅବ୍ୟୟ। କ୍ୱେଶ୍ଚନ୍ ନମ୍ବର 12, ମୁଁ ସ୍କୁଲକୁ ଯିବି ଏବଂ ସେଠାରେ 4ଟି ପର୍ଯ୍ୟନ୍ତ ରହିବି। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏ ବିଭକ୍ତି ସୂଚକ ଅବ୍ୟୟ, ଅପସନ୍ ବି ବିକଳ୍ପାର୍ଥକ ଅବ୍ୟୟ, ଅପସନ୍ ସି ସଂଯୋଜକ ଅବ୍ୟୟ ନା ଅପସନ୍ ଡି ବିଯୋଜକ ଅବ୍ୟୟ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ସଂଯୋଜକ ଅବ୍ୟୟ। କ୍ୱେଶ୍ଚନ୍ ନମ୍ବର 13, ପୁଅ କଟକ ଗଲା ମାତ୍ର ବାପାଙ୍କୁ ଦେଖାଗଲା ନାହିଁ। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏ ସଂଯୋଜକ ଅବ୍ୟୟ, ଅପସନ୍ ବି ବିଯୋଜକ ଅବ୍ୟୟ, ଅପସନ୍ ସି ବିକଳ୍ପାର୍ଥକ ଅବ୍ୟୟ ନା ଅପସନ୍ ଡି ବିଭକ୍ତି ସୂଚକ ଅବ୍ୟୟ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ବିଯୋଜକ ଅବ୍ୟୟ। କ୍ୱେଶ୍ଚନ୍ ନମ୍ବର 14, କହିଦେବା ଖୁବ୍ ସହଜ ଅଥଚ କାର୍ଯ୍ୟରେ ପରିଣତ କରିବା କଷ୍ଟ। ଏହି ବାକ୍ୟରେ ଅବ୍ୟୟ ପଦଟି କେଉଁଟି? ଅପସନ୍ ଏ ସହଜ, ଅପସନ୍ ବି କରିବା, ଅପସନ୍ ସି ଅଥଚ, ଅପସନ୍ ଡି କହିଦେବା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ଅଥଚ। କ୍ୱେଶ୍ଚନ୍ ନମ୍ବର 15, ନିମ୍ନୋକ୍ତ ମଧ୍ୟରୁ ବିଯୋଜକ ଅବ୍ୟୟର ସଂଜ୍ଞା କେଉଁଟି? ଅପସନ୍ ଏ ଯାହା ଦୁଇଟି ବାକ୍ୟର ଭାବକୁ ସଂଯୋଗ କରେ, ଅପସନ୍ ବି ଯେଉଁ ପଦ ଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ କରେ, ଅପସନ୍ ସି ଯାହା ବାକ୍ୟର ଭାବକୁ କାରଣ ସୂଚକ କରେ ନା ଅପସନ୍ ଡି ଯାହା ଦୁଇଟି ବାକ୍ୟର ଭାବକୁ ଅଲଗା କରେ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, ଯାହା ଦୁଇଟି ବାକ୍ୟର ଭାବକୁ ଅଲଗା କରେ, ତାହାକୁ ବିଯୋଜକ ଅବ୍ୟୟ ବୋଲି କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 16, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଭକ୍ତି ସୂଚକ ଅବ୍ୟୟ ନୁହେଁ? ଅପସନ୍ ଏ ବଲି, ଅପସନ୍ ବି ବିନା, ଅପସନ୍ ସି ଧିକ୍, ଅପସନ୍ ଡି ଅପେକ୍ଷା। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ବିନା। କ୍ୱେଶ୍ଚିନ୍ ନମ୍ବର 17, ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଅପସନ୍ ଏ ସମ୍ଭାବନା ସୂଚକ ଅବ୍ୟୟ, ଅପସନ୍ ବି ବିଭକ୍ତି ସୂଚକ ଅବ୍ୟୟ, ଅପସନ୍ ସି ନିଷେଧାର୍ଥକ ଅବ୍ୟୟ ନା ଅପସନ୍ ଡି ବିକଳ୍ପାର୍ଥକ ଅବ୍ୟୟ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ବିଭକ୍ତି ସୂଚକ ଅବ୍ୟୟ। କ୍ୱେଶ୍ଚିନ୍ ନମ୍ବର 18, ଉପରୋକ୍ତ ବାକ୍ୟରେ କେଉଁ ବିଭକ୍ତିର ଅର୍ଥ ସୂଚିତ ହେଉଛି? ଅପସନ୍ ଏ ଦ୍ୱିତୀୟା, ଅପସନ୍ ବି ତୃତୀୟା, ଅପସନ୍ ସି ପଞ୍ଚମୀ, ଅପସନ୍ ଡି ଷଷ୍ଠୀ। ଅପେକ୍ଷା କ'ଣ ହେବ ନା ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ପଞ୍ଚମୀ। କାରଣ ଅପେକ୍ଷାର୍ଥେ ପଞ୍ଚମୀ ବିଭକ୍ତି ହୁଏ, ତେଣୁକରି ସି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 19, ଧନ ବିନା ଚଳିବା କଷ୍ଟ। ରେଖାଙ୍କିତ ପଦଟି କେଉଁ ବିଭକ୍ତିର ଅର୍ଥ ସୂଚକ କରୁଛି? ଅପସନ୍ ଏ ଷଷ୍ଠୀ, ଅପସନ୍ ବି ପଞ୍ଚମୀ, ଅପସନ୍ ସି ଦ୍ୱିତୀୟା, ଅପସନ୍ ଡି ତୃତୀୟା। ଧନର ବିନା ର କଙ୍କର ମାନଙ୍କର ଥିଲେ କ'ଣ ଷଷ୍ଠୀ ବିଭକ୍ତି। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଷଷ୍ଠୀ। କ୍ୱେଶ୍ଚିନ୍ ନମ୍ବର 20, କାରଣ ସୂଚକ ଅବ୍ୟୟ କାହାକୁ କହିବା? ଅପସନ୍ ଏ ବାକ୍ୟରେ ଯେଉଁ ପଦ ବାରମ୍ବାର ତାକୁ ପ୍ରକାଶ କରେ, ଅପସନ୍ ବି ଯାହା ଦୁଇଟି ବାକ୍ୟକୁ ସଂଯୋଗ କରେ, ଅପସନ୍ ସି ଯେଉଁ ପଦ ଦ୍ୱାରା ବାକ୍ୟାର୍ଥ ନିଷେଧ ସୂଚିତ ହୁଏ, ଅପସନ୍ ଡି ଯେଉଁ ପଦ ଦ୍ୱାରା ଭାବକୁ ହେତୁବୋଧ କରେ। କାରଣ ସୂଚକ ଅବ୍ୟୟ କ'ଣ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଯେଉଁ ପଦ ବାକ୍ୟର ଭାବକୁ ହେତୁବୋଧ କରେ ତାହା ହେଉଛି କାରଣ ସୂଚକ ଅବ୍ୟୟ। ଯେଉଁଟା ଅପସନ୍ ଏ ରେ ଦେଇଛି ବାକ୍ୟରେ ଯେଉଁ ପଦ ବାରମ୍ବାର ତାକୁ ପ୍ରକାଶ କରେ, ସେଟା ହେଉଛି ବିପ୍ସାର୍ଥକ ଅବ୍ୟୟ। ଅପସନ୍ ବି ଦେଇଛି ଯାହା ଦୁଇଟି ବାକ୍ୟକୁ ସଂଯୋଗ କରେ, ସେଟା ହେଉଛି ସଂଯୋଜକ ଅବ୍ୟୟ। ଅପସନ୍ ସି ର ଆନ୍ସର ହେଉଛି ଯେଉଁ ପଦ ଦ୍ୱାରା ବାକ୍ୟାର୍ଥ ନିଷେଧ ସୂଚିତ ହୁଏ, ସେଟା ହେଉଛି ନିଷେଧାର୍ଥକ ଅବ୍ୟୟ। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 21, କାଳେ ମେଘ ହବ, ସେ ଛତାଟିଏ ନେଲା। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏ କାରଣ ସୂଚକ ଅବ୍ୟୟ, ଅପସନ୍ ବି ସଂଯୋଜକ ଅବ୍ୟୟ, ଅପସନ୍ ସି ନିଷେଧାର୍ଥକ ଅବ୍ୟୟ ନା ଅପସନ୍ ଡି ସମ୍ଭାବନା ସୂଚକ ଅବ୍ୟୟ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, କାରଣ ସୂଚକ ଅବ୍ୟୟ। କ୍ୱେଶ୍ଚିନ୍ ନମ୍ବର 22, ତୁମେ ଦୋଷ କରିଛ, ତେଣୁ ଭୁଲ ମାଗିବା ଉଚିତ। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏ ନିଷେଧାର୍ଥକ ଅବ୍ୟୟ, ଅପସନ୍ ବି ସମ୍ଭାବନା ସୂଚକ ଅବ୍ୟୟ, ଅପସନ୍ ସି କାରଣ ସୂଚକ ଅବ୍ୟୟ, ଅପସନ୍ ଡି ବିପ୍ସାର୍ଥକ ଅବ୍ୟୟ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, କାରଣ ସୂଚକ ଅବ୍ୟୟ। କ୍ୱେଶ୍ଚିନ୍ ନମ୍ବର 23, ବିପ୍ସାର୍ଥକ ଅବ୍ୟୟ କାହାକୁ କହନ୍ତି? ଅପସନ୍ ଏ ସମ୍ଭାବନା ଅର୍ଥ ସୂଚିତ କରୁଥିବା ପଦ, ଅପସନ୍ ବି ଯେଉଁ ପଦ ବାରମ୍ବାର ତାକୁ ପ୍ରକାଶ କରେ, ଅପସନ୍ ସି ମନର ଭାବ ପ୍ରକାଶ କରୁଥିବା ଅବ୍ୟୟ ନା ଅପସନ୍ ଡି ଯାହା ବାକ୍ୟର ନିଷେଧ ସୂଚିତ କରେ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଯେଉଁ ପଦ ବାରମ୍ବାର ତାକୁ ପ୍ରକାଶ କରେ ତାହାକୁ ବିପ୍ସାର୍ଥକ ଅବ୍ୟୟ ବୋଲି କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 24, ଦର୍ଶକମାନେ ଘନ ଘନ କରତାଳି ଦେଲେ। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଅପସନ୍ ଏ ନିଷେଧାର୍ଥକ ଅବ୍ୟୟ, ଅପସନ୍ ବି ସମ୍ଭାବନାର୍ଥକ ଅବ୍ୟୟ, ଅପସନ୍ ସି ସଂଯୋଜକ ଅବ୍ୟୟ ନା ଅପସନ୍ ଡି ବିପ୍ସାର୍ଥକ ଅବ୍ୟୟ। ଘନ ଘନ ଅଛି, ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ବିପ୍ସାର୍ଥକ ଅବ୍ୟୟ। କ୍ୱେଶ୍ଚିନ୍ ନମ୍ବର 25, ଯେଉଁ ଅବ୍ୟୟ ପଦ ଦ୍ୱାରା ବାକ୍ୟର ବାରଣ ସୂଚିତ ହୁଏ ତାହା କି ପ୍ରକାର ଅବ୍ୟୟ? ଅପସନ୍ ଏ ବିପ୍ସାର୍ଥକ ଅବ୍ୟୟ, ଅପସନ୍ ବି ନିଷେଧାର୍ଥକ ଅବ୍ୟୟ, ଅପସନ୍ ସି ସମ୍ଭାବନାର୍ଥକ ଅବ୍ୟୟ ନା ଅପସନ୍ ଡି ବିକଳ୍ପାର୍ଥକ ଅବ୍ୟୟ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ନିଷେଧାର୍ଥକ ଅବ୍ୟୟ। କ୍ୱେଶ୍ଚିନ୍ ନମ୍ବର 26, ମନ ଦେଇ ପଢ଼, ନହେଲେ ପରୀକ୍ଷାରେ ଖରାପ କରିବ। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏ ବିପ୍ସାର୍ଥକ ଅବ୍ୟୟ, ଅପସନ୍ ବି ସମ୍ଭାବନାର୍ଥକ ଅବ୍ୟୟ, ଅପସନ୍ ସି ନିଷେଧାର୍ଥକ ଅବ୍ୟୟ ନା ଅପସନ୍ ଡି ବିଭକ୍ତି ସୂଚକ ଅବ୍ୟୟ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ନିଷେଧାର୍ଥକ ଅବ୍ୟୟ। କ୍ୱେଶ୍ଚିନ୍ ନମ୍ବର 27, ନ ଯିବ ଯଦି ନ କହିଲେ କେମିତି ଜାଣିବି? ନ ଯିବ ଯଦି ନ କହିଲେ କେମିତି ଜାଣିବି? ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ଅବ୍ୟୟ? ଏଇଟା କେଉଁ ପ୍ରକାରର ଅବ୍ୟୟ ହେଲା? ଅପସନ୍ ଏ ବିଭକ୍ତି ସୂଚକ ଅବ୍ୟୟ, ଅପସନ୍ ବି ସମ୍ଭାବନା ସୂଚକ ଅବ୍ୟୟ, ଅପସନ୍ ଡି ନିଷେଧାର୍ଥକ ଅବ୍ୟୟ ନା ଅପସନ୍ ଡି ବିପ୍ସାର୍ଥକ ଅବ୍ୟୟ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ନିଷେଧାର୍ଥକ ଅବ୍ୟୟ। କ୍ୱେଶ୍ଚିନ୍ ନମ୍ବର 28, ବିକଳ୍ପାର୍ଥକ ଅବ୍ୟୟର ସଂଜ୍ଞା କ'ଣ? ଅପସନ୍ ଏ ବାକ୍ୟରେ ବିକଳ୍ପ ଅର୍ଥ ପ୍ରକାଶ କରୁଥିବା ପଦ, ଅପସନ୍ ବି ବାକ୍ୟରେ ସମ୍ଭାବନା ଅର୍ଥ ସୂଚିତ କରୁଥିବା ପଦ, ଅପସନ୍ ସି ବାକ୍ୟରେ ନିଷେଧ ସୂଚକ କରୁଥିବା ଅବ୍ୟୟ ନା ଅପସନ୍ ଡି ବାକ୍ୟରେ ସମ୍ମତି ପ୍ରକାଶ କରୁଥିବା ପଦ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ବାକ୍ୟରେ ବିକଳ୍ପ ଅର୍ଥ ପ୍ରକାଶ କରୁଥିବା ପଦ। କ୍ୱେଶ୍ଚିନ୍ ନମ୍ବର 29, କ ବିଭାଗ ଅଥବା ଖ ବିଭାଗରୁ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ରେଖାଙ୍କିତ ପଦଟି କେଉଁ ଅବ୍ୟୟ?
ଅପସନ୍ ଏ କାରଣ ସୂଚକ ଅବ୍ୟୟ, ଅପସନ୍ ବି ନିଷେଧାର୍ଥକ ଅବ୍ୟୟ, ଅପସନ୍ ସି ବିକଳ୍ପାର୍ଥକ ଅବ୍ୟୟ ନା ଅପସନ୍ ଡି ବିପ୍ସାର୍ଥକ ଅବ୍ୟୟ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ବିକଳ୍ପାର୍ଥକ ଅବ୍ୟୟ। କ୍ୱେଶ୍ଚନ୍ ନମ୍ବର 30, ଆଲୋ ସଖୀ ଆପଣା ମହତ ଆପେ ରଖି, ଏହା କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏ ନିଷେଧାର୍ଥକ ଅବ୍ୟୟ, ଅପସନ୍ ବି ସଂଯୋଜକ ଅବ୍ୟୟ, ଅପସନ୍ ସି ସମ୍ବୋଧନ ଅବ୍ୟୟ, ଅପସନ୍ ଡି ବିଯୋଜକ ଅବ୍ୟୟ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ସମ୍ବୋଧନ ଅବ୍ୟୟ। କ୍ୱେଶ୍ଚନ୍ ନମ୍ବର 31, ହୋଇଲୋ ଲିଲି, ତୋ ଭାଇ କୁଆଡ଼େ ଗଲେ? ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏ ସମ୍ବୋଧନ ସୂଚକ, ଅପସନ୍ ବି କାରଣ ସୂଚକ, ଅପସନ୍ ସି ସଂଯୋଜକ, ଅପସନ୍ ଡି ବିଯୋଜକ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ସମ୍ବୋଧନ ସୂଚକ। କ୍ୱେଶ୍ଚନ୍ ନମ୍ବର 32, କାହିଁକି ଫଳାଫଳ ଜଣାଇଲ ନାହିଁ? ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏ ସମ୍ମତି ସୂଚକ, ଅପସନ୍ ବି ପ୍ରଶ୍ନ ସୂଚକ, ଅପସନ୍ ସି ଭାବସୂଚକ ନା ଅପସନ୍ ଡି ପରିମାଣ ସୂଚକ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ପ୍ରଶ୍ନ ସୂଚକ। କ୍ୱେଶ୍ଚନ୍ ନମ୍ବର 33, ମୋ ସହିତ ତମେ ଯିବ ତ? ଏହି ପଦଟି କେଉଁ ପ୍ରକାର ଅବ୍ୟୟ? ଅପସନ୍ ଏ ଶବ୍ଦାନୁକାରୀ ଅବ୍ୟୟ, ଅପସନ୍ ବି ଭାବସୂଚକ ଅବ୍ୟୟ, ଅପସନ୍ ସି ପ୍ରଶ୍ନସୂଚକ ଅବ୍ୟୟ ନା ଅପସନ୍ ଡି ସମ୍ମତି ସୂଚକ ଅବ୍ୟୟ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ପ୍ରଶ୍ନସୂଚକ ଅବ୍ୟୟ। କ୍ୱେଶ୍ଚନ୍ ନମ୍ବର 34, ବାକ୍ୟାର୍ଥକୁ କାଳ ବା ସମୟ ସୂଚକ କରି ପ୍ରକାଶ କରୁଥିବା ଅବ୍ୟୟପଦକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରଶ୍ନସୂଚକ, ଅପସନ୍ ବି ସମୟ ସୂଚକ, ସମ୍ମତି ସୂଚକ, ଅପସନ୍ ସି ସଂଯୋଜକ, ଅପସନ୍ ଡି ସମୟ ସୂଚକ ଅବ୍ୟୟ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ସମୟ ସୂଚକ ଅବ୍ୟୟ। କ୍ୱେଶ୍ଚନ୍ ନମ୍ବର 35, ସର୍ବଦା ସତ କୁହ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏ ପଦାନ୍ୱୟୀ ଅବ୍ୟୟ, ଅପସନ୍ ବି ସମୟ ସୂଚକ ଅବ୍ୟୟ, ଅପସନ୍ ସି ସମ୍ମତି ସୂଚକ ଅବ୍ୟୟ ନା ଅପସନ୍ ଡି ବିଭକ୍ତି ସୂଚକ ଅବ୍ୟୟ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ସମୟ ସୂଚକ ଅବ୍ୟୟ। କ୍ୱେଶ୍ଚନ୍ ନମ୍ବର 36, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚନ୍, ଦେଖନ୍ତୁ କ'ଣ ଦେଇଛି। ହଠାତ୍ ସେ ରାଗିଯିବେ ଏମିତି ଭାବିନଥିଲୁ। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଏ ପଦାନ୍ୱୟୀ ଅବ୍ୟୟ, ଅପସନ୍ ବି ସମୟ ସୂଚକ ଅବ୍ୟୟ, ଅପସନ୍ ସି ସମ୍ମତି ସୂଚକ ଅବ୍ୟୟ ନା ଅପସନ୍ ଡି ବିଭକ୍ତି ସୂଚକ ଅବ୍ୟୟ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ସମୟ ସୂଚକ ଅବ୍ୟୟ। ଆଜିର ସେଟ୍ଟି ସରିଯାଇଛି। ଯେଉଁମାନେ 1 4 ପର୍ଯ୍ୟନ୍ତ ସେଟ୍ ଦେଖିନାହାନ୍ତି, ଯାଇକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.